ଯୋଜନା ଆୟୋଗର ଅନ୍ତିମ ଉପାଧ୍ୟକ୍ଷ କିଏ ଥିଲେ? ଡକ୍ଟର ମନମୋହନ ସିଂ, ପ୍ରଣବ ମୁଖାର୍ଜୀ, ମୋଣ୍ଟେକ ସିଂ ଆହଲୁୱାଲିଆ ନା ରାଜୀବ ଗାନ୍ଧୀ? ମୋଣ୍ଟେକ ସିଂ ଆହଲୁୱାଲିଆ। ମନେ ରଖିବେ, ଇଏ ଅନ୍ତିମ ଉପାଧ୍ୟକ୍ଷ ଥିଲେ। ମାତ୍ର ଯଦି ପରୀକ୍ଷାରେ କୋଶ୍ଚିନ୍ ପଚାରିବ, ପ୍ରଥମ ଉପାଧ୍ୟକ୍ଷ କିଏ ଥିଲେ, ଆନ୍ସର ଦେବେ ଗୁଲଜାରୀଲାଲ ନନ୍ଦା। ଯଦି କୋଶ୍ଚିନ୍ ପଚାରିବ, ଯୋଜନା ଆୟୋଗ କେବେ ଗଠନ କରାଯାଇଥିଲା, ଆନ୍ସର ଦେବେ 15 ମାର୍ଚ୍ଚ 1950 ମସିହାରେ। ଯଦି କୋଶ୍ଚିନ୍ ପଚାରିବ, ଯୋଜନା ଆୟୋଗର ନାମ ପରିବର୍ତ୍ତନ କରାଯାଇ ନୀତି ଆୟୋଗ କେବେ ରଖାଯାଇଥିଲା, ଆନ୍ସର ଦେବେ 1 ଜାନୁଆରୀ 2015 ମସିହାରେ। ହଳଦିଆ ଜ୍ୱର ବ୍ୟାପିବାର କାରଣ କ'ଣ ବା ୟେଲୋ ଫିଭର? ଡ୍ରାଗନ୍ ଫ୍ଲାଏ, ଏଡ଼ିସ୍ ମଶା, ମାଛି ନା ଏନୋଫିଲିସ୍ ମଶା? ଏଡ଼ିସ୍ ମଶା। ମନେ ରଖିବେ, ଏଇ ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ମଧ୍ୟ ହୋଇଥାଏ। ଡେଙ୍ଗୁ ଜ୍ୱର ଏବଂ ୟେଲୋ ଫିଭର ହୋଇଥାଏ। ଯଦି ପରୀକ୍ଷାରେ କୋଶ୍ଚିନ୍ ପଚାରିଥିବ, ମ୍ୟାଲେରିଆ ରୋଗ କେଉଁ ମଶା ଦ୍ୱାରା ହୋଇଥାଏ, ଆନ୍ସର ଦେବେ ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। Who has been named as India's first Chief of Defence Staff? ଭାରତର ପ୍ରଥମ ଚିଫ୍ ଡିଫେନ୍ସ ଷ୍ଟାଫ୍ ରୂପେ କିଏ ନିଯୁକ୍ତ ହୋଇଥିଲେ, କୋଶ୍ଚିନ୍ ପଚାରିଛି। ବିକ୍ରମ ସିଂ, ବିପିନ ରାଉତ, ଭିକେ ସିଂ ନା ଦୀପକ କପୁର? ବିପିନ ରାଉତ। ମନେ ରଖିବେ, ଭାରତର ପ୍ରଥମ ଚିଫ୍ ଡିଫେନ୍ସ ଷ୍ଟାଫ୍ ରୂପେ ବିପିନ ରାଉତ ନିଯୁକ୍ତ ହୋଇଥିଲେ। ଯଦି କୋଶ୍ଚିନ୍ ପଚାରିବ, ଏ ଯେଉଁ ଚିଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ କେବେ ପ୍ରତିଷ୍ଠା ହୋଇଥିଲା, ଆନ୍ସର ଦେବେ 2019 ମସିହାରେ। ଯେବେ ପୁଲୱାମା ଆକ୍ରମଣ ହୋଇଥିଲା 14 ଫେବୃଆରୀରେ, ତା ପରେ ପରେ ସିଡିଏସ୍ ସ୍ଥାପନା ହୋଇଥିଲା। ଯଦି କୋଶ୍ଚିନ୍ ପଚାରିବ, ବର୍ତ୍ତମାନ ସିଡିଏସ୍ର କିଏ ମୁଖ୍ୟ ଅଛନ୍ତି, ଆନ୍ସର ଦେବେ ଅନିଲ ଚୌହାନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ସଠିକ୍ ଯୋଡ଼ି? ଉତ୍ତରପ୍ରଦେଶ କଥକ, ଓଡ଼ିଶୀ ମୋହିନୀଆଟ୍ଟମ, ଆସାମ ଗର୍ବା ନା କର୍ଣ୍ଣାଟକ ଓଡ଼ିଶୀ? ଉତ୍ତରପ୍ରଦେଶର କଥକ ନୃତ୍ୟ ଠିକ୍ ଅଛି। ମନେ ରଖିବେ, ଆସାମରେ ବିହୁ ଲୋକନୃତ୍ୟ ହୋଇଥାଏ ଏବଂ କର୍ଣ୍ଣାଟକରେ ୟକ୍ଷଗାନ ଲୋକନୃତ୍ୟ ହୋଇଥାଏ। ଓଡ଼ିଶାରେ ଓଡ଼ିଶୀ ଲୋକନୃତ୍ୟ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୟମାନଙ୍କଠାରୁ ଭିନ୍ନ? ମାର୍ବଲ, ଜିପ୍ସମ୍, ବାଲିପଥର ନା ଚୂନପଥର? ମାର୍ବଲ। ମନେ ରଖିବେ, ମାର୍ବଲ ହେଉଛି ଏ ତିନୋଟି ଠାରୁ ଭିନ୍ନ। ସମ୍ବିଧାନର କେଉଁ ଧାରାରେ ଉପାଧିଗତ ଅଧିକାର ବର୍ଣ୍ଣିତ? ଆର୍ଟିକିଲ 18, ଆର୍ଟିକିଲ 19, ଆର୍ଟିକିଲ 20 ନା ଆର୍ଟିକିଲ 21? ଆର୍ଟିକିଲ 18। ମନେ ରଖିବେ, ଆର୍ଟିକିଲ 18ରେ ଉପାଧିଗତ ଅଧିକାର ବର୍ଣ୍ଣିତ। ଯଦି କୋଶ୍ଚିନ୍ ପଚାରିବ, ଆର୍ଟିକିଲ 19ରେ କ'ଣ ବର୍ଣ୍ଣିତ, ଆନ୍ସର ଦେବେ ଅଭିବ୍ୟକ୍ତି ସ୍ୱତନ୍ତ୍ରତା। ଆର୍ଟିକିଲ 21ରେ ମନେ ରଖିବେ ପ୍ରାଇଭେସି ବିଷୟରେ ବର୍ଣ୍ଣିତ ଏବଂ ଆର୍ଟିକିଲ 21 ଏରେ ଶିକ୍ଷାଗତ ଅଧିକାର ବିଷୟରେ ବର୍ଣ୍ଣିତ ଏବଂ ଆର୍ଟିକିଲ 20ରେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାର ଅଧିକାର ବର୍ଣ୍ଣିତ। ମାନେ ଯଦି ଆପଣ କୌଣସି ବି ଦୋଷ ନ କରି ଅଯଥାରେ ଜେଲ୍ ଯାଇଥିବେ, ତେବେ ଆର୍ଟିକିଲ 20 ଅନୁଯାୟୀ ଆପଣ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିପାରିବେ। କାହାର ଅଭାବରୁ ପୁରୁଣା ପତ୍ରରେ କ୍ଲୋରୋସିସ୍ ହୋଇଯାଏ? କ୍ୟାଲସିୟମ, ମ୍ୟାଗ୍ନେସିୟମ, ସୋଡ଼ିୟମ ନା ନାଇଟ୍ରୋଜେନ୍? ମ୍ୟାଗ୍ନେସିୟମ। ମନେ ରଖିବେ, ମ୍ୟାଗ୍ନେସିୟମ ଅଭାବରୁ ପୁରୁଣା ପତ୍ରରେ କ୍ଲୋରୋସିସ୍ ହୋଇଯାଏ। କ୍ଲୋରୋସିସ୍ ହୋଇଥାଏ ଯେଉଁ ଦେଖିବେ, ପତ୍ରଗୁଡ଼ିକ ଗ୍ରୀନ୍ କଲରରୁ ଧୀରେ ଧୀରେ ହଳଦିଆ କଲର ପଡ଼ିଥାଏ ଏବଂ ତାପରେ ଜଳିଗଲା ଭଳିଆ ଦେଖାଯାଇଥାଏ। ଯେଉଁ ପ୍ରକ୍ରିୟାରେ ତରଳକୁ ବାଷ୍ପରେ ପରିବର୍ତ୍ତନ କରାଯାଏ, ଉକ୍ତ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଭାପୋରେସନ୍, କଣ୍ଡେନସେସନ୍, ମେଲ୍ଟିଂ ନା ସବ୍ଲିମେସନ୍? ଏଭାପୋରେସନ୍ କୁହାଯାଏ। ମନେ ରଖିବେ, ଯେଉଁ ତରଳକୁ ବାଷ୍ପରେ ପରିବର୍ତ୍ତନ କରିବାକୁ ଏଭାପୋରେସନ୍ କୁହାଯାଏ। ଗ୍ୟାସୀୟକୁ ଲିକ୍ୱିଡ଼ କରିବା ପାଇଁ କଣ୍ଡେନସେସନ୍ କୁହାଯାଏ। ଗ୍ୟାସକୁ ସଲିଡ୍ ବା କଠିନ କରିବା ପାଇଁ ଡିପୋଜିସନ୍ କୁହାଯାଏ। ସଲିଡ୍କୁ ଲିକ୍ୱିଡ଼ କରିବା ପାଇଁ ମେଲ୍ଟିଂ ପଦ୍ଧତି କୁହାଯାଏ ଏବଂ ଲିକ୍ୱିଡ଼କୁ ସଲିଡ୍ କରିବା ପାଇଁ ଫ୍ରିଜିଂ କୁହାଯାଏ ଏବଂ ସଲିଡ୍କୁ ଗ୍ୟାସ୍ କରିବା ପାଇଁ ଉର୍ଦ୍ଧ୍ୱପାତକ ବା ସବ୍ଲିମେସନ୍ କୁହାଯାଇଥାଏ। 2025ରେ କେଉଁ ଦେଶରେ କ୍ୱାଡ୍ ମିଟିଂ ଅନୁଷ୍ଠିତ ହେବ? Which nation will be hosting Quad meet? America, Bharat, Australia ନା ଜାପାନ? ଭାରତ। ମନେ ରଖିବେ, ଆମରି ଦେଶରେ ହିଁ 2025 ମସିହାରେ କ୍ୱାଡ୍ ମିଟିଂ ଅନୁଷ୍ଠିତ ହେବ। ଯଦି ପରୀକ୍ଷାରେ କୋଶ୍ଚିନ୍ ପଚାରିବ, କ୍ୱାଡ୍ରେ କେଉଁ କେଉଁ ଦେଶ ସଦସ୍ୟ ଅଛନ୍ତି, ଆନ୍ସର ଦେବେ ଆମେରିକା, ଭାରତ, ଅଷ୍ଟ୍ରେଲିଆ ଏବଂ ଜାପାନ। ଏହି ଚାରୋଟି ଦେଶ କ୍ୱାଡ୍ରେ ସଦସ୍ୟ ଅଛନ୍ତି। ପୁଷ୍କର ହ୍ରଦ ବିଷୟରେ ନିମ୍ନଲିଖିତ କେଉଁଟି ସଠିକ୍ ନୁହେଁ? ଏହା ରାଜସ୍ଥାନରେ ଅବସ୍ଥିତ। ଏହା ଏକ ପ୍ରାକୃତିକ ହ୍ରଦ। ଏହା ଲୁଣି ନଦୀ ଅନ୍ତର୍ଗତ। ଏହାର କ୍ଷେତ୍ରଫଳ 22 ବର୍ଗ କିଲୋମିଟର। ଏହା ଏକ ପ୍ରାକୃତିକ ହ୍ରଦ।
ଏଇ ଅପସନ୍ଟି ଭୁଲ ଅଛି, କାରଣ ପୁଷ୍କର ହ୍ରଦ ଗୋଟିଏ କୃତ୍ରିମ ହ୍ରଦ ଅଟେ। ମନେ ରଖିବେ, ପରୀକ୍ଷାରେ ବେଳେବେଳେ ପ୍ରଶ୍ନ ପଚାରିଥାଏ ଯେ ପୁଷ୍କର ମେଳା କେଉଁ ସ୍ଥାନରେ ଅନୁଷ୍ଠିତ ହୁଏ? ଆନ୍ସର ଦେବେ ରାଜସ୍ଥାନ। ମନେ ରଖିବେ, ପୁଷ୍କର ହ୍ରଦ କୂଳରେ ବ୍ରହ୍ମା ମନ୍ଦିର ଅବସ୍ଥିତ। ନିମ୍ନଲିଖିତ ଅଧିକାରୀମାନଙ୍କ ମଧ୍ୟରୁ କିଏ ନିଷ୍ପତ୍ତି ନିଅନ୍ତି ଭାରତରେ ସଶସ୍ତ୍ର ବଳର ଅଧିକାରୀମାନଙ୍କ ପାଇଁ ମୌଳିକ ଅଧିକାର କେତେ ଦୂର ଲାଗୁ ହେବ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣର ନା ଡିଫେନ୍ସ ମିନିଷ୍ଟର? ରାଷ୍ଟ୍ରପତି ନିଷ୍ପତ୍ତି ନେଇଥାନ୍ତି, କାରଣ ରାଷ୍ଟ୍ରପତିଙ୍କ ହାତରେ ଭାରତର ସେନା ବିଭାଗ ଅଛି। ମନେ ରଖିବେ, ଭାରତରେ ଯେଉଁ ସଶସ୍ତ୍ର ଦଳର ଅଧିକାରୀମାନଙ୍କ ପାଇଁ ମୌଳିକ ଅଧିକାର କେତେ ଦୂର ଲାଗୁ ହେବ, ସେ ନିଷ୍ପତ୍ତିଟା ରାଷ୍ଟ୍ରପତି ହିଁ ନେଇଥାନ୍ତି। କ୍ୟାନ୍ସର ରୋଗର ଚିକିତ୍ସା ପାଇଁ କେଉଁ ଧାତୁ ବ୍ୟବହାର କରାଯାଏ? ଲୁହା, ମ୍ୟାଗ୍ନେସିୟମ, କୋବାଲ୍ଟ ନା ପ୍ଲାଟିନମ୍? କୋବାଲ୍ଟ। ମନେ ରଖିବେ, କ୍ୟାନ୍ସର ରୋଗର ଚିକିତ୍ସା ପାଇଁ କୋବାଲ୍ଟ ଧାତୁକୁ ବ୍ୟବହାର କରାଯାଇଥାଏ। ଯଦି ପରୀକ୍ଷାରେ କୋଶ୍ଚିନ୍ ପଚାରିବ ଯେ କେବେ କ୍ୟାନ୍ସର ଡେ ପାଳନ କରାଯାଏ, ଆନ୍ସର ଦେବେ ପ୍ରତିବର୍ଷ 4 ଫେବୃଆରୀକୁ କ୍ୟାନ୍ସର ଦିବସ ରୂପେ ପାଳନ କରାଯାଏ। ଗାୟତ୍ରୀ ମନ୍ତ୍ର କେଉଁ ପୁସ୍ତକରେ ବର୍ଣ୍ଣିତ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ନା ଅଥର୍ବବେଦ? ଋଗ୍ବେଦ। ମନେ ରଖିବେ, ଋଗ୍ବେଦର ତୃତୀୟ ମଣ୍ଡଳରେ ଗାୟତ୍ରୀ ମନ୍ତ୍ର ବର୍ଣ୍ଣିତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ଏହା କେଉଁ ଧାରାରେ କୁହାଯାଇଛି? Article 15, Article 16, Article 19 ନା ଆର୍ଟିକିଲ୍ 12? ଆର୍ଟିକିଲ୍ 15। ମନେ ରଖିବେ, ଧାରା 15ରେ କୁହାଯାଇଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ନିମ୍ନଲିଖିତ କେଉଁ ନଦୀର ଉଦ୍ଗମ ସ୍ଥଳ ଭାରତରେ ନୁହେଁ? ଝେଲମ, ଚିନାବ, ସତଲେଜ ନା ରାବି? ସତଲେଜ। ମନେ ରଖିବେ, ସତଲେଜ ନଦୀର ଉଦ୍ଗମ ସ୍ଥଳ ଭାରତରେ ନୁହେଁ, ଚୀନର ତିବ୍ବତଠାରେ।